ପଳେଇବାରେ ମାଡ଼େ କୁନ୍ଦେଇ କାନ୍ଦିଦେ, ପଳେଇବ, ବାହୁନା ପକା। ଏ ଶାଶୂଘର ଯିବା ଝିଅ ବୋଲେ ହଟି।
ମାମୁକୁ ଧରି କାନ୍ଦେ, ଶାଶୁ ଘରକୁ ପଳେଇବ।
ଆରେ ବାହୁନା।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁଜନିକୁ। କ'ଣ କରୁଛନ୍ତି ସମସ୍ତେ? ଆଉ ଦେଖନ୍ତୁ, ମୋ ପୁଅ ଆଜି ଗରମରେ ବେହାଲ, ମୁଁ ବି ଗରମରେ ବେହାଲ, କାହିଁକିନା ଲାଇନ୍ କଟିଯାଇଛି। ଓ ଅଙ୍କଲ ଟିକେ ହାଇ ହାଇ କହିଦେ ବାବା। Hi hi uncle, aunty, hi hi. କ'ଣ କରିବି, ଗରମ ହେଉଛି, ଆଉ କ'ଣ କରିବି? ମୁଁ ପୁଅ ଧରି ବୁଲୁଛି ଆଉ।
ଆଉ କିଛି ନାହିଁ।
ଆସିବ 2ଟାରେ, ଯେହେତୁ ଇନଭର୍ଟରର ଚାର୍ଜ ଖତମ।
ଆଉ ରିଷି
ଆକୁ ଛାତ ଉପରେ ଧରିକି ବୁଲୁଛି, ଆଉ ପବନ ଟିକେ ହେଉଛି ତ ଧରିକି ବୁଲୁଛି। ତ ହେଇନାହିଁ ତ ଶୋଇ ଶୋଉନି ବି, ଗରମରେ ଆଉ ଶୋଉନି, ଆଉ କ'ଣ କରିବି, ବୁଲୁଛି ଧରି। ଗୋଟେ ଜିନିଷ ଦେଖାଉଛି, ମୋ ପୁଅର ଆଜି ପିଙ୍କ ହ୍ୱାଇଟ୍, ଆଉ ତା ଆଣ୍ଟି ବି ପିଙ୍କ ହ୍ୱାଇଟ୍, ମ୍ୟାଚ୍ ମ୍ୟାଚ୍। ଦେଖନ୍ତୁ, ଏ ଦେଖନ୍ତୁ।
ଧନଟା, ଆମେ ସବୁବେଳେ ମ୍ୟାଚ୍ ମ୍ୟାଚ୍ କରି ପିନ୍ଧୁ।
ହଁ, ଆଉ ତୁ କୁଆଡ଼େ ବାହାରିଛୁ?
ମୁଁ ଯାଉଛି କଲେଜରୁ CLC, ମାନେ ବିଦାୟ ରଜନୀ ନେବା ପାଇଁ।
ଯା ଯା, ଆଉ ପିଜି କରିବୁ ଟି?
ହଁ, କରିବି ଆଉ କ'ଣ କରିବି? ନହେଲେ ବାହାଘର କରିଦେବି ଘରେ ବା।
ତୁ ବାହା ନହେଲେ ମୁଁ ବାହାଘର କରିଦେବି, ଯା। ନା, ଆଣ୍ଟି ବାହାରୁ ଆସିବ। ଆଉ ସାଙ୍ଗମାନେ, ଦେଖିବା ଆସନ୍ତୁ ରିଷିର ମାମୁଁକୁ, ଦେଖିବା ଆସନ୍ତୁ, ଦେଖିବା ଆସନ୍ତୁ ରିଷିର ମାମୁଁକୁ।
ଏ କେତେ ନମ୍ବର?
ଦେଖନ୍ତୁ ସାଙ୍ଗମାନେ, ରିଷିର ମାମୁଁକୁ ଦେଖନ୍ତୁ, ଗାଧେଇ ନାହିଁ। ରାତି 10ଟାରେ ଆସିଲା ଡ୍ୟୁଟିରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛି, ଏବେ ଉଠିଲା।
10ଟାରେ ନା 2ଟାରେ?
2ଟାରେ। ଆଉ ମୁଁ ଶୋଇପଡ଼ିଥିଲି। ରିଷି ଯଦି ଗାଁରେ ଥାନ୍ତା, ଆମ ଘରେ ଥାନ୍ତା, ତା ମା ତାକୁ ଝୁଲେଇ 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 ଯେତେବେଳେ ଶୁଆଇ ସାରନ୍ତା। ଯେମିତି ହେଲେ ତା ମା ଶୁଆଇ ଦବ। ତାପରେ ତା ବାବା ତ ଡ୍ୟୁଟିରୁ ଯାଆନ୍ତି ସେଠିକି ଗାଁକୁ, ସକାଳୁ ସକାଳୁ ପଳେଇ ଆସନ୍ତି। ଇଚ୍ଛା ନଥିଲେ ବି ସକାଳୁ ସକାଳୁ ପଳେଇ ଆସନ୍ତି। ଏବେ ତ ବେଶୀ ମିସ୍ କରିଥାଏ ବାବା, ମମି, ମାନେ ତା ଜେଜେମା, ଜେଜେବାପା, ତା ଦିଦି। ଓ ସେ ସମସ୍ତେ ଏଇ ହଁ କହିଲା।
କଣ କହୁଛି?
ମିସ୍ କରୁଛନ୍ତି।
କଣ କହୁଛି? କଣ କହୁଛି ଏ ଟୋକା? କଣ କହୁଛୁ?
ତୁ ଯାଉନୁ।
ବାପା ପା ଆସିନାହାନ୍ତି, କଣ କରିବି?
ସେ ତ କହୁଛନ୍ତି ହେଲା। ଗରମ କରୁଛି। ଏବେ ରିଷିର ମାମୁଁ ଆସିକି ବିଞ୍ଚୁଛି। ରିଷି ଗରମରେ ଶୋଇକି ଉଠିଗଲାଣି, ଆସିକି ବିଞ୍ଚୁଛି। ଗରମ ହେଉଛି ନା ରିଷିକୁ। ରିଷିର ମାମୁଁ ଏବେ ଗାଧେଇ ଫାଧେଇ ଆସିକି। ପୁଅ, ଲାଇନ୍ କେତେବେଳେ ଆସିବ କିରେ?
2ଟା।
2ଟାରେ ଆସିବ। ଆଉ ରିଷିକି ଜୋରସୋର ଗରମ ନାଇଁ ବାବୁନି, ଗରମ ଲାଗୁଛି ନାଇଁ? ପୁଅ, ତୁ ମାମୁଁ ହେଇଗଲୁ ରେ। ପୁଅ, ତୁ କେତେ ଖୁସ୍ ଅଛୁ? ଖୁସ୍? ଆଁ, ତୁ ତ ଆଗରୁ ମାମୁଁ ହେଇଥିଲୁ, ଏବେ ଆଉ ଥରେ ସେକେଣ୍ଡ ଥର ମାମୁଁ ହେଲୁ, ଖୁସ୍ ନା ଆଉ? ଆଁ, ଆଗ ଧରିକି ବୁଲୁନୁ।
ବାହାରେ ଗରମ ହଉଛି, ଖରା କେତେ ଜୋରେ ହଉଛି।
ବାହାରେ ନବେ, ଏଇ ଯୋଉ ବାରଣ୍ଡାରେ, ବାରଣ୍ଡାରେ ବୁଲେ ତାକୁ ଧରିକି।
ମତେ ପୁରା ଖାଲି ଏକ ନମ୍ବର ମିଳୁଛି। ହେଇ, ହେଇ।
ଅନେଇଛି ଦେଖ ତତେ ବାବୁନି, ଅନେଇଛି ତା ମାମୁଁକୁ, ତା ମାମୁଁକୁ ଅନେଇଛି ବାବୁନୁ। ଅନେଇଛି ରେ ପୁଅ ତତେ ଦେଖ। ବାବୁନି, ମାମୁଁଙ୍କ ମାମୁଁ, ମତେ ଟିକେ ବାହାରେ ବୁଲାଅ।
ଆ ଯିଏ ଆ ଆ ଆ ଯିଏ ଆ।
ନିଜେ ତାକୁ ବାହାର ବୁଲିବାକୁ ନେଇ ବାବୁନି ତା ମାମୁଁ ବୁଲିବାକୁ ନେଲା ବାହାରକୁ। ଯା ବୁଲିକି ହାରି ମାମୁଁ। ସାଙ୍ଗମାନେ ଦେଖନ୍ତୁ, ଋଷିର ମାମୁଁ ତା ସହିତ ଖେଳୁଛି, ଋଷି ବି ଖେଳୁଛି।
କଣ ହେଲା?
ଋଷି, ଶୁଶୁ କରିଦେ ମାମୁଁ ଉପରେ, ଶୁଶୁ କରିଦେ। ଆଜି ଗିଗି କରିନି କି ଶୁଶୁ କରିନି।
ନାଇଁ, କିଛି କରିବନି, କରିବୁନି ନା, କିଛି କରିବୁନି ନା, କରିବୁନି, କିଛି କରିବୁନି ନା, ଆଉ କଣ କରିବୁ?
କରିବ, କରିବ। କରିବ।
କଣ କରିବୁ? କଣ କରିବୁ? ଓହୋ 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 ଓହୋ।
ଏ ଟିପରେ କେମିତି ଚଢୁଛି ଭାଇ, ଦେଖୁଛୁ ଟି? ଟିପରେ ଚଢିବ ବା, ତା ଟିପରେ ଚଢିବ ଯୋଉ କାଟେ। ହସୁଛି। ଭାଉଜ, ଦେଖିବ ଆସ। କଣ କହିଦବ ତା ମାମୁଁକୁ, କଣ କହିଦବ ମୋ ବାବାଟା।
ଓ ଓ ଓ ଉଲ ଉଲ ଆହା, ଏ ଯୋ ଦ ଯିବା, ଡ୍ୟୁଟି ଟାଇମ୍ ହେଇଗଲାଣି।
ଋଷିର ମାମୁଁର ଡ୍ୟୁଟି ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ ଧଲି ପାରିଲେନି ଲିଚିଲ ମାମୁଁ।
ଡ୍ୟୁଟି ଯିବା, ଡ୍ୟୁଟି ଯିବା, ଡ୍ୟୁଟି ଯିବା ବା ଏ।
ହଉ, ସେତିକି ଥାଉ ବାବା, ସେତିକି ଥାଉ ରେ। ମାମୁଁ ଡ୍ୟୁଟି ଯିବେ, ସେତିକି ଥାଉ।
ଦେଖୁନୁ, ମୋ ରାଜା ଦେଇଛି, ମୋ ରାଜା।
ଆଉ କାନ୍ଦୁଛୁ କାହିଁକି? ଦେଇଛି ତ, କାନ୍ଦୁଛୁ କାହିଁକି? ହାଁ।
ଆଇଲା କି ଗଲା?
ଆଉ ଆଇଲା କି ଗଲା, ଚାକିରି କଥା ଆଉ।
ମାସେ ଛୁଟି ଆଣିବ।
ହଁ, ମାସେ ଛୁଟି ଆଣିକି ଆସିଲେ ରହିବ। ତା ପିଲା ଛୁଆ ଦେଖିବନି ଟିକେ?
ତୁ କେମିତି ପିଲା ଛୁଆଙ୍କୁ ଛାଡ଼ୁନୁ, ଜାବୁଡ଼ିକି ଧରିଛୁ। ସେ ଯେମିତି ଯିବ, ତା ପିଲା ଛୁଆଙ୍କୁ ଦେଖିବନି। ଏଇ, କାହିଁ କାନ୍ଦୁଛୁ? କାନ୍ଦୁଛୁ କ'ଣ ପାଇଁ?
ର, ମମିକି ପଚାରେ ଖାଇବେ କି କଣ।
କାନ୍ଦ ନା ଆଉ।
ଭାଇ।
ସାଙ୍ଗମାନେ, ଝିଅ ଶାଶୁଘର ବିଦା ହେଉଛି। ଆଜି ଶାଶୁଘର ଯିବ ଝିଅ।
ଶାଶୁଘରକୁ, ଶାଶୁଘରକୁ ଝିଅ ଯିବ।
ଝିଅ ଯିବ ଶାଶୁଘର।
ମୋ ଭାଇ ଯିବ, ମୋ ଭାଇ ଶାଶୁଘରକୁ।
କାନ୍ଦି, କୁଣ୍ଡିରେ କାନ୍ଦି ଦେ।
ଭାଇ, ଶାଶୁଘରକୁ ଯା ନା।
ଯା, କୁଣ୍ଡିରେ କାନ୍ଦି ଦେ।
ଯା, ତୁ କାନ୍ଦିଦେ ଟିକେ। ଏ ଭାଇ, କାନ୍ଦେ।
ପଳେଇବାରେ ମାଡ଼େ କୁଣ୍ଡେଇ କାନ୍ଦି ଦେ, ପଳେଇ ବାହୁନା ପକା।
ଶାଶୁଘରକୁ ଯାଉଛି, କାନ୍ଦେ।
ଏ ଶାଶୁଘର ଯିବା ଝିଅ ବୋଲେ ହଟି।
ମାମୁଁକୁ ଧରି କାନ୍ଦେ, ଶାଶୁଘରକୁ ପଳେଇବ।
ଆରେ ବାହୁନା, ବାହୁନି ପକଉନୁ ଟିକେ, ବାହୁନି ପକା ଟିକେ, ବାହୁନି ପକା, ବାହୁନି ପକା। କାନ୍ଦନ୍ତି କେମିତି?
ବୋବା ଟିକେ।
ଏ ମୋ ମାମା ଏମିତି କହୁଥିଲେ, କାନ୍ଦିଲା ଦିଦି କାନ୍ଦିଲା ବେଳେ ସେମିତି କାନ୍ଦେ ଟିକେ।
ଆମ କୁନୁ ଶାଶୁଘରକୁ ପଳେଇବ, କାନ୍ଦେ ନା।
ଏତିକି ପଇସା ହେଇନି।
ପଇସା ଦେଲେ କାନ୍ଦିବି।
କହୁଛି ଏତିକି ପଇସା ଦେଲେ କାନ୍ଦିବି।
ପଇସା ଦେଲେ କାନ୍ଦିବୁ?
ଦେଖେଇଛି।
ଓହୋ, ଟିକେ କାନ୍ଦୁନୁ ଟିକେ।
ଶାଶୁଘର ଯିବ ପୁଅଟି ବୋଲେ।
ଶାଶୁଘର ଯିବ ପୁଅଟି ବୋଲେ ହଟି।
ଅନା ପାକୁନୁ।
ଜଣେ କାନ୍ଦୁଥିଲେ ନା ହସିଲୁଣି?
ତୁ ଗଲା ହସୁଛି କାହିଁକି?
କିଏ?
ଆଲା ଭାଇ।
ମୁଁ ହସୁଛି।
ଯାଇଥିଲୁ।
ମୁଁ ହସୁଛି, ମୁଁ ହସୁନି।
କାଲି ପଳେଇବ ତା ଶାଶୁ।
ବ୍ୟାଗ ନେବୁ ଆଉ ଗୋଟେ?
ଛିଡ଼ିବନି।
ନାଇଁ, ଫଟୋ ଉଠେଇ।
ଶାଶୁଘର ଯିବ ବାଗେଇକି ଯିବ।
ଶୁଣୁ, ଆସ୍ତେ ଆସ୍ତେ ଯିବୁ ମୋ ରାଣୀ।
ବାଗେଇକି ଯିବ, କନ୍ଦା କଟା କରିବନି। ଏଇ ପୁଅ ବଡ଼ ପଳେଇବ, ତୁ କାନ୍ଦୁନୁ।
କାନ୍ଦେ ଟିକେ।
ଏ କାନ୍ଦୁନୁ।
ଶୁଣୁ, ଆସ୍ତେ ଆସ୍ତେ ଯିବୁ ମୋ ରାଣୀ, ଆସ୍ତେ ଆସ୍ତେ ଯିବୁ।
ଆସ୍ତେ ଆସ୍ତେ ଯିବୁ ରେ। ମୁଁ ଯେମିତି ଘଣ୍ଟେ ଭିତରେ ପହଞ୍ଚୁଛି, ତୁ ଯେମିତି ଘଣ୍ଟେ ଭିତରେ ପହଞ୍ଚିବୁ।
ଆଉ
ଓହୋ।
ପହଞ୍ଚି ଫୋନ କରିବୁ।
ହୁଁ।
ଯାଉଛୁ ଚା କରୁଛୁ ଆମ ପାଇଁ।
ପିଇବୁ?
ନା।
ଆଉ ସିମ୍ କରିଦେଇଛି।
ରାତି ହେଲାଣି, ଶୀଘ୍ର ଯିବ। ରାତି ହେଲେ ଆଉ ଯାଇ ହବ କି?
ହଁ, ପହଞ୍ଚିଲେ ଫୋନ କରିବୁ।
ଚାଲ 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 ଚାଲ।
ଫୋନ କରି କହିଦେବୁ, ମୁଁ କାହିଁ କରିବି? କହିଦେବୁ।
ହଁ।
କାହାକୁ?
କହିଦେବୁ, ମୁଁ ଯାଉଛି।
ହଉ ଚାଲ।
ଯାଉଛୁ ନା?
ଚାଲ ଚାଲ।
ଯା, ଏତିକି କାନ୍ଦ, ଏତିକି କାନ୍ଦ।
ହଁ। ଇଏ ବାବା ତ ବାବା ବାବା।
ବାବା ଏଇଠି ଅଛନ୍ତି। ମୁଁ ଆର ମାସ ତୋର 15 ଦିନ ଛୁଟି ହେଲା।
ନାଇଁ, ମୁଁ ଆଣିନି। ତମେ ଯେ ଇଏ ଘୁଙ୍ଗୁଡ଼ି ମାରିଥିଲ, ପୁରା ବମ୍ ଫଟିଲା ଭଳିଆ ସବୁ ରେକର୍ଡ଼ିଂ ହେଇଛି। ଘୁଙ୍ଗୁଡ଼ି।
ପାଣି ଟିକେ ପିଇଦେ।
ଘୁଙ୍ଗୁଡ଼ି ମାରିଥିଲ ଜୋରେ। କିଏ? ମୁଁ ସକାଳେ ନା 11ଟା 12ଟା, 12ଟା 1 ବେଳକୁ।
କଣ ଶୋଇବାକୁ ଗଲ, ସେ ଆଇଲା।
ଭାଉଜ ଫୋନ୍ କଲେ।
ହ୍ୟାଲୋ।
ସ୍ୱାମୀଙ୍କର ଫୋନ୍ ଆଇଛି। ଏଇ, ତୁ କ'ଣ କରୁଛୁ? ବସୁଛୁ ଏଠି?
କଣ କହିଲ?
ଭାଇ ଶାଶୁଘରକୁ ପଳଉଛି ତ।
ଶାଶୁଘର ଯିବ ଝିଅ ବୋଲେ ହଟି। ଆଉ ତମେ କାନ୍ଦୁନ, ତମେ ହସୁଛ କ'ଣ? ଶାଶୁଘର, ଓହୋ, ସିଏ ସେଠିକି ଯିବ। ହଁ, ଏଠି ମା ଆମର ସକ ପକେଇଲାଣି କାନ୍ଦିକି, କହୁଛି ମୋ ପୁଅ ମୋତେ ଛାଡ଼ିକି ଶାଶୁଘର ପଳଉଛି।
କୁହ, ଯା ଜଲ୍ଦି ଜଲ୍ଦି ଯିବୁ, ଆସ୍ତେ ଆସ୍ତେ ଯିବୁ।
ହଁ, ମୁଁ ଯାଉଛି।
ଡେରି ହେଲାଣି।
ହଉ, ବିଦାୟ ଦିଅ ଏବେ ସଜନୀ।
ଭାଇର ହେଲମେଟ୍ ଆଣିଲୁ?
ହେଲମେଟ୍ ଆଣ, ମାସ୍କ ଆଣ, ହେଲମେଟ୍, ମାସ୍କ।
ରୁମାଲ, ମାସ୍କ ସବୁ ଆଣେ।
ମୋ ସାଙ୍ଗ ଜଏନ୍ କଲେଣି।
ଘରେ।
ତୁ କ'ଣ ଲାଜ କରୁଛୁ ବେ? ତୋର ଦଉଛି ରହ। ତୋର ତ ଲାଜ କୁଳି ଲତା ମୁହଁ। ମା, ଆସୁନୁ ବାହାରକୁ, ତୁ ବି ଲାଜ କରୁଛୁ।
ଛୁଟି ଦଉନଥିଲି, ମୁଁ କହିଲି 2 ଦିନ ଖଣ୍ଡେ ଦିଅ, ମୁଁ ଯାଇକି ଆସେ। 2 ମାସ ହେଲା କାହିଁ।
ତୁ ପକଉନୁ ଛୁଟି? ହାଁ, ବାପା ଛୁଟି ପକଉନୁ।
ଥରେ ପକେଇଲି, ଆଉ ଥରେ ଇଏ କରିକି ଆଣିକି ପକେଇ କ'ଣ ବନ୍ୟା ବାତ୍ୟା 10 ତାରିଖ କ'ଣ କହିବେ।
ପକେଇଦେ। ମୁଁ ତ ଅସୁବିଧା ହେଲେ ଆସିପାରୁନି ଆଉ। ଟ୍ରାଫିକ୍ରେ ଆମେ ଲାଖିକି ଅଛୁ ନା, ବାହାରିବୁ କେତେବେଳେ, କ'ଣ କରିବୁ କେତେବେଳେ।
ଗାଡ଼ି ଚାବିଟା।
ଏଟା ଟେକିବୁନି ଗାଡ଼ି ଚଲେଇବୁ।
ତ ମନେ ପଡ଼ୁନି ହେଲମେଟ୍, ମନେ ପଡ଼ୁନି ଗାଡ଼ି ଚାବି, ମନେ ପଡ଼ୁନି ମାସ୍କ, ମନେ ପଡ଼ୁନି। ଆଉ କ'ଣ କହୁଛ କୁହ ଦୀପଦ।
କି ଯାହା ଗରମ ଲାଗୁଛି ଦେଖୁନୁ।
ଦୀପଦ, କ'ଣ କୁହ ଟିକେ।
ଆଉ କଣ କରିବା, ଭାଇ ତ ପଳେଇବ ଆଜି।
ପୁଣି ଆସିବ।
ତୁ ତ ସକାଳୁ ସକାଳୁ ଯିବୁ ତ ଡ୍ୟୁଟିକି, ଆଉ କଣ?
ଏଇ କୁଆଡ଼େ ବୁଲୁଛି? ମନ ଦୁଃଖ, ମନ ଦୁଃଖ ହଉଛି? ଆଉ କାନ୍ଦୁନୁ ଟିକେ ଜୋରେ।
ହସୁଛି ତ।
ହସୁଛି ତ, ହବ ରେଡ଼ି। ବାଣୀକ ମୁହଁ ଲୁଚେଇ ଦଉଛି ଏଟା। ଆବେ ଇସ୍ ଓପାଲୋ, କିଏ ମୁହଁ ତୋର?
ହାଇ ହାଇ କରିବି।
ହାଏ ହାଏ କହିଦେ, ହାଏ ହାଏ। କମ ପୁଅ ଯାଉଛି।
ହାଇ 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 ହାଇ।
ହଁ, ସିଲୁନୁ।
ମତେ ଗେଲ କଲୁନି।
ଗେଲ କରିଦେ ପୁଅ, ବଡ଼ ବଡ଼ ଗୋଟେ ଗେଲ କରିଦେ।
ସାଙ୍ଗ ପଳେଇଲେ, ସେ ତା ସାଙ୍ଗ ତୁ କୁଆଡ଼େ ଯାଇଥିଲୁ କି କହୁଛନ୍ତି।
ଏ ବଡ଼ ଗୋଟେ ଗେଲ କରିଦେ।
ନାଇଁ, ହେଲମେଟ୍ ପିନ୍ଧି।
ହଉ।
ମୁଁ ଯାଉଛି।
ଯା ଜଲ୍ଦି, ଆସ୍ତେ ଆସ୍ତେ ଯିବୁ, ଡେରି ହେଲାଣି। ଏଇଟା ମୁଁ ଧରିଛି।
ଆଉ ପୁଅର ଇଏଟା ଏଇଟା ଟି, ଏଇଟା ହାଲକା ଅଛି, ଓଳେଇ ଦେଲେ ଚଳିବ।
ଜାଣି ରାତି ହବ ଜାଣି।
ଆସ୍ତେ ଆସ୍ତେ ଯିବୁ, ଯା।
ହଁ, ଟାଟା କରିଦେ, ଟାଟା କରିଦେ ଯା। ଓ ସାରି, ପୁଅ ଯାଉଛି ଶାଶୂଘର। ମା, ଟିକେ ବାହୁନା ପକା।
ଏଇଟା ଆମ ପୁଅ ଶୋଇଛି।
ହଁ।
ପହଞ୍ଚିକି ଫୋନ କରିବୁ।
କାନ୍ଦୁନୁ ଟିକେ, ଭାଇ ଯାଉଛି। ଟିକେ ବାହୁନା ପକା, ଟିକେ ବାହୁନା ପକା। ଯୋଉ ଢେଗରେ କାନ୍ଦନ୍ତି ବାହାଘର ପଳେ ସେଇଟା। ହଁ, ଦେଖିକି ଯା, ଆସ୍ତେ ଆସ୍ତେ ଯିବୁ, ରାତି ହେଲାଣି। ହଁ।
ଜଲ୍ଦି ଆସିବୁ।
ଜୟଦେବ ଭାଇ ତ ବାଁପଟେ କଟିଯିବ, ଯା। ହଁ, ଟାଟା ଟାଟା ଟାଟା।